ତମ ବାପା ହବ ନା କ'ଣ?
ହଁ।
କ'ଣ ଝିଅ କାହିଁ ମାରିଲେ?
ଝିଅକୁ ବା ମାରିକି ପକେଇ ଦେଇଥିଲେ। ମୁଁ ଆସିଲା ବେଳକୁ ବା ମେତେ ବା ମାରଧର କରିଛନ୍ତି। ସେ ଜଇଁ କହୁଛି, କୁଆଡ଼େ ଆଇଛ, ପଇସା ନେଇକି ଆଇଛ?
ମାରିକି ମାନେ ମେଡିକାଲ ନେଇକି ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କିଛି କରିବାର ନାହିଁ।
ନେଇକି ବ୍ୟାଣ୍ଡେଜ
ବାପା ଆସିଲେ 4-5 ଘଣ୍ଟା ପରେ, 5 ଘଣ୍ଟା ପରେ ବାପା ଆସିଲେ। ଆସିକି ବାପା ମେଡିକାଲ ନେଇକି ନାକ ବ୍ୟାଣ୍ଡେଜ କଲେ। ସେମାନେ ମାରିକି ସମସ୍ତେ ନିଜେ କୁଆଡ଼େ ସବୁ ପଳେଇଗଲେ। ଆଉ ଯଦି ମାରି ଦେଇଥାନ୍ତେ ଜୀବନରୁ। ବଞ୍ଚିଛି, ଥରେ ବଞ୍ଚିକି ଆସିଛି ବୋଲି।
ପୂର୍ବରୁ ବି ଗଣ୍ଡଗୋଳ ଏମିତି କରନ୍ତି?
ହଁ, ପ୍ରାୟ ଲୁହା ଷ୍ଟିଲ୍ ରଡ଼ରେ ବି ସେ ଗୋଡ଼ ବାଡ଼େଇକି 8 ଦିନ ଉଠି ପାଇଲିନି, ଘର ଭିତରେ ପଡ଼ି ରହିଲି।
ଆଜି କେତେବେଳେ ଘଟଣା ଘଟିଛି?
8:30, 9ଟା ଭିତରେ।
ସ୍ୱାମୀ ଆଉ ସବୁ କ'ଣ ଅତ୍ୟାଚାର କରନ୍ତି?
ସିଏ ସବୁବେଳେ ମରାଧରା କରିବେ, ମଦ ପିଇକି ଆସିବେ। ମାନେ ମୁଁ ବାହାରେ ଥିବି, କବାଟ ଦେଇ ଦେଇଥିବେ, ମୁଁ ବାହାର କବାଟକୁ ବାଡ଼େଇବି, ସେ ତଥାପି ଜମା ଫିଟେଇବେନି। ଦିନେ ଦିନେ ମୁଁ ବାହାରେ ପରିସ୍ରା କରିବାକୁ ଯାଇଥିବି, ଲାଇଟ୍ ଅଫ୍ କରି ଘର ଭିତରେ ବସିଥିବେ। ମୁଁ ବାହାର ପଟୁ ବାଡ଼େଇ ବାଡ଼େଇକି ଦିନେ ଦିନେ ମାନେ ବହୁତ ରାତିରେ ତାଙ୍କ ବୋଉ ବାପାଙ୍କ କବାଟ ବାଡ଼େଇବି, ସେମାନେ ଫିଟେଇକି ଫିଟେଇବେ, ମୁଁ ସେଇଠୁ ଯାଇକି।
ଜୋର ଜବରଦସ୍ତି କରନ୍ତି ସ୍ୱାମୀ ନା କ'ଣ?
ହଁ, ସେଇଟା ତ ବାହାଘର ଦିନରୁ ସେ ଜୋର ଜବରଦସ୍ତ ମଦ ପିଇବା, ମରାଧରା କରିବା, ଔଷଧ ବାଧ୍ୟ ନଥିବ ମାନେ ଇଏ କରିବେ। ହାଣ୍ଡିଶାଳ ଚାବି ପକେଇଦେବେ, ଖାଇବାକୁ ଦେବେନି। ଜଣେ ରୋଷେଇ କରୁଥିବ ବି ସେଇ ଆସିକି ଠିଆ ଗୋଇଠା ଅଣ୍ଟା ମୂଳିଆ ମାରିବ। କ'ଣ ପାଇଁ ମାରୁଛ କହିକି ମାରିବନି? ଯଦି କ'ଣଟା ଭୁଲ କରିଛି ପଚାରିବନି? ପୁରା ଅଣ୍ଟା ମୂଳିଆ ଗୋଇଠା ମାରିବ। ଷ୍ଟିଲ୍ ରଡ଼ରେ ଆସିକି ସିଆଡ଼ୁ ବୁଲିବାଲିକି ଆସିବେ, ଷ୍ଟିଲ୍ ରଡ଼ରେ ପିଟିବେ। ମଦ ପିଇକି ଡେଲି ଆସିବେ। ଯଦି କୌଣସି କଥା ଯଦି ମନା କରିବ, ଶାରୀରିକ ସମ୍ପର୍କ ବାଧ୍ୟ ବାଧକରେ ସବୁବେଳେ ରଖିବେ। ପୁରା ଜାଣିବା କଥା ନୁହେଁ, ଏ ଝିଅଟା ଏତେ କମ୍ ଏଜ୍ର, ତମେ ଆହୁରି ସବୁବେଳେ।
ବୁଢ଼ୀ ଛୁଆ ବୁଢ଼ୀ ତାର କିଛି କହିବନି।
କିଏ ମାରିଲେ କିଏ ଆପଣଙ୍କୁ?
ଶାଶୁ, ଶ୍ୱଶୁର, ଜଇଁ।
କାହିଁକି ମାରିଲେ?
ସବୁବେଳେ ଯୌତୁକ ସକାଶେ ଡିମାଣ୍ଡ।
କୋଉଠି ଆଜି ମାରିଲେ? କୋଉଠି ଏଇ ମଧୁ ଘର? କ'ଣ ସ୍ୱାମୀ ନା କ'ଣ?
ଗୌରାଙ୍ଗ ବେହେରା।